ବହୁତ ବିଶେଷଜ୍ଞ ଚିନ୍ତକ ମଧ୍ୟ ଲେଖୁଥିଲେ, ବୋଧ ହୁଏ କରୋନା ମହାମାରୀ ତୀବ୍ର ଯେତେବେଳେ ପିକ୍ରେ ଅଛି, ତା ପରେ ପରେ କିଛି ସଜାଡ଼ିବେ ଅର୍ଥନୀତିକୁ ଏବଂ ତାର ଇମ୍ପାକ୍ଟରେ ଅର୍ଥନୀତି ଯଦି ଠିକଣା ଭାବରେ ସଜଡ଼ା ହୁଏ, ଦର ବୃଦ୍ଧିରେ ମଧ୍ୟ ତାର ପ୍ରଭାବ ପଡ଼ିବ ଏବଂ ଲୋକ କିଛି ସମସ୍ୟାରୁ, ଏଇ ଯେଉଁ ଦର ବୃଦ୍ଧି ସମସ୍ୟାରୁ କିଛି କ୍ଷାନ୍ତ ହେବେ। କିନ୍ତୁ ତା ମଧ୍ୟ ଦିଶୁନି। କରୋନା କମି କମି ଚାଲିଛି। ଯେଉଁ ଆଳ ନେଇକିରି ସବୁ ବିଭିନ୍ନ କଥା କୁହାଯାଉଥିଲା, କିନ୍ତୁ କରୋନା କମି କମି ଚାଲିଛି, ଦର ବଢ଼ି ବଢ଼ି ଚାଲିଛି। ତେଣୁ ଏ ସ୍ଥିତିରେ ସବୁଠୁ ବଡ଼ କଥାଟା ହେଉଛି, ଦିଲ୍ଲୀରେ ଥିବା ସରକାର, ବିଜେପି ସରକାର, ତାଙ୍କର ଯେଉଁ ଆର୍ଥିକ ପରିଚାଳନା ଯେଉଁଭଳି ଭାବରେ ଢଙ୍ଗରେ କରିବା କଥା ସାଧାରଣ ଜନତାଙ୍କ ପାଇଁ। ଏ ବିକାଶର କଥା କହୁଛନ୍ତି, ବିକାଶ ସାଧାରଣ ଜନତା ଭୋକରେ ରହିଲେ ବିକାଶ ହୁଏନି। ସାଧାରଣ ଜନତା ଯଦି ଡାଲିଟିଏ ପାଇଲାନି, ତେଲ ଟିକେ ପାଇଲାନି ଖାଇବା ପାଇଁ, ଚାଉଳ ଟିକେ ରେଟ୍ ବଢ଼ିଗଲା, ଅନ୍ୟାନ୍ୟ ଜିନିଷପତ୍ରର ରେଟ୍ ଆକାଶ ଛୁଆଁ ହେଇଗଲା, ପେଟରେ ଯଦି ଦାନାଟେ ପଡ଼ିଲାନି, ସେ ବିକାଶର କୋଉଠୁ ଆସିବ ସେ ବିକାଶ?